17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଶୀତଲହରୀ। କ୍ରମାଗତ ଭାବରେ 13ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଗୁରୁବାର ଫୁଲବାଣୀରେ ସର୍ବନିମ୍ନ 5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଦାରିଙ୍ଗବାଡ଼ିରେ 6, ସୁନ୍ଦରଗଡ଼ରେ 7.5, ଝାରସୁଗୁଡ଼ାରେ 7.7, ହୀରାକୁଦରେ 8.1, ସୋନପୁରରେ 8.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି କେନ୍ଦୁଝର, ଅନୁଗୁଳ, ଭବାନୀପାଟଣା, ବଲାଙ୍ଗୀରରେ 9 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଥିବାବେଳେ ସମ୍ବଲପୁରରେ 9.1, ବାରିପଦା 9.8, ଢେଙ୍କାନାଳ 9.9 ଡିଗ୍ରୀ ତାପମାତ୍ରା ରହିଛି। ଭୁବନେଶ୍ୱରରେ 11 ଓ କଟକରେ 10.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଜିଠାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ 1ରୁ 2 ଡିଗ୍ରୀ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦିନ ଅପେକ୍ଷା ରାତିର ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ। ସେପଟେ ରାଜଧାନୀ ଭୁବନେଶ୍ୱରରେ ଆଜି ସକାଳୁ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଥିଲା। କୁହୁଡ଼ି ଯୋଗୁଁ ରାସ୍ତାଘାଟ ଦେଖାଯାଉନଥିବା ବେଳେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା।
ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଯଦି ଦେଖିବେ, ପ୍ରାୟ ସେଠି 7ରୁ 10 ଡିଗ୍ରୀ ସେଲସିୟସ୍ ଭିତରେ ମ୍ୟାକ୍ସିମମ୍ ଷ୍ଟେସନର ତାପମାନ ରହୁଛି। ଉପକୂଳ ପାର୍ଟ ମଧ୍ୟ 10ରୁ 14 ଡିଗ୍ରୀ ଭିତରେ ପ୍ରାୟ ମ୍ୟାକ୍ସିମମ୍ ପ୍ଲେସେସ୍ ରହୁଛି। ଗୋଟା ଦୁଇଟା 15 ଡିଗ୍ରୀ ଅଛନ୍ତି ଆମର, ଯେଉଁଟା କୋଷ୍ଟାଲ ଭେରି କ୍ଲୋଜ୍ ପୁରୀ, ଗୋପାଳପୁର, କିନ୍ତୁ ବାକି ସବୁ 10ରୁ 14 ଡିଗ୍ରୀ ଭିତରେ ରହୁଛନ୍ତି। ଏଇ ଯେଉଁ ଟେଣ୍ଡେନ୍ସି ପ୍ରାୟ କଣ୍ଟିନ୍ୟୁ ରହିବ। ଯାହା ମଡ଼େଲ ଅନୁସାରେ ଜଣାପଡ଼ୁଛି, 17 ତାରିଖ ପରେ ହିଁ କିଛି ତାପମାନ ବୃଦ୍ଧି ହେଇପାରେ। ଏବେ ତାପମାନ ନ କମିଲେ ବି ଏଇ ଯେଉଁ ଟେଣ୍ଡେନ୍ସି ଅଛି, ସେଇଟା କଣ୍ଟିନ୍ୟୁ ରହିବ 4-5 ଦିନ ପାଇଁ।
କନ୍ଧମାଳ ଜିଲ୍ଲାରେ ଜାରି ରହିଛି ପ୍ରବଳ ଶୀତଲହରୀ। ସପ୍ତାହ ଧରି ଜିଲ୍ଲାରେ 5 ଡିଗ୍ରୀ ତଳେ ରହିଛି ତାପମାତ୍ରା। ଜାଡ଼ ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଗତ 30 ବର୍ଷର ରେକର୍ଡ ଭାଙ୍ଗିଛି ଶୀତ। ରାସ୍ତାକଡ଼ରେ, ଘରେ ବାହାରେ ସବୁଠି ଲୋକେ ନିଆଁ ଜାଳି ରହୁଛନ୍ତି। ସାଧାରଣ ଲୋକେ, ବୃଦ୍ଧବୃଦ୍ଧା ଏବଂ ଛୋଟ ଛୋଟ ପିଲା ଶୀତରେ ଛଟପଟ ହେଉଛନ୍ତି। ଶୀତ ଯୋଗୁଁ ଜନଜୀବନ ପ୍ରଭାବିତ ହେଉଛି। କନ୍ଧମାଳରେ ଶୀତକୁ ନେଇ କିପରି ରହିଛି ପରିବେଶ, ସେ ନେଇ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସଦାଶିବ ପାତ୍ର।
କନ୍ଧମାଳରେ ପ୍ରବଳ ଜାଡ଼। ଆମେ ଆସି ପହଞ୍ଚିଛୁ ଏଇ ଫୁଲବାଣୀ ନିକଟ ଗୋଟିଏ ସାହିରେ, ଗାଁରେ, ଏବଂ ଏଠି ଲୋକମାନେ, ଯେଉଁ ଗରିବ ଲୋକମାନେ ଏମିତି ହିଁ ନିଆଁ ଜାଳି ହିଁ ବସି ରହୁଛନ୍ତି ଏବଂ ସେମାନଙ୍କ ପାଖରେ କୌଣସି ସାହା ଭରସା ନାହିଁ। ପଚାରିବା କେମିତି ଏଥର ସେମାନଙ୍କ ଜାଡ଼ କେମିତି ହେଉଛି, କନ୍ଧମାଳ ଜିଲ୍ଲାରେ କେମିତି କ'ଣ ଶୀତ ହେଉଛି। ମା, କେମିତି ଶୀତ ହେଉଛି ଏଠି? କେମିତି କ'ଣ
ଶୀତ ହେଉଛି ଗୋ ବୁଆ, ବେଶୀ ଶୀତ ହେଉଛି ଗୋ। ଆଜି ତ ବେଶୀ ଥରିଗଲି ମୁଇଁ। କିଛି ନାହିଁ ଆମର, ନିଆଁ ତାପି କରି ଅଛୁ ଆମେ।
ଆଜ୍ଞା, ମୁଁ ଜନ୍ମରୁ କେବେ ଏମିତି ଥଣ୍ଡା କେବେ ଅନୁଭବ କରିପାରିନଥିଲି। ଏ ବର୍ଷ ପ୍ରବଳ ଥଣ୍ଡା ଯୋଗୁଁ ସକାଳେ ବୁଲି ହେଉନାହିଁ। 9ଟା ପର୍ଯ୍ୟନ୍ତ ଥଣ୍ଡା ରହୁଛି, 9ଟା 10ଟା ପର୍ଯ୍ୟନ୍ତ। ଦିନବେଳା ବି ଶୀତଲହରୀ ଜାରି ରହୁଛି। ଆଉ ସକାଳେ ତ କାମ କୌଣସି କରି ହେଉନି, ଆଉ ଦିନବେଳା ବି ଏମିତି ଥଣ୍ଡା ଯୋଗୁଁ କାମ ଯେକୌଣସି କାମ ପାଇଁ ବାଧାପ୍ରାପ୍ତ ହେଉଛି।
ଆଜ୍ଞା, କନ୍ଧମାଳ ଜିଲ୍ଲାରେ ଏତେ ଶୀତ ମୁଁ 30 ବର୍ଷ କେବେ ଜାଣିନଥିଲି। ମୁଁ 5 ବର୍ଷ ହେଲା କଟେ ମର୍ଣ୍ଣିଂ ୱାକ୍ ପାଇଁ ଯିବା ପାଇଁ ବି କେତେ ଆମକୁ ସକ୍ଷମ। ଏତେ ଥଣ୍ଡା ଯେ ଆମେ ଥଣ୍ଡାରେ ପୁରା ଥରୁଛୁ। ନିଆଁରେ ଆସେ ନହେଲେ କିଛି କରି ହେଉନି, ପୁରା ବହୁତ ଅସୁବିଧା ହେଉଛି। ଗଭର୍ଣ୍ଣମେଣ୍ଟ ଏଥିରେ ଲୋକଙ୍କ ଗରିବ ଲୋକ ଟିକେ ସହଯୋଗ କଲେ ଟିକେ ଭଲ ସୁବିଧା ହୁଅନ୍ତା ଟିକେ। ଆଉ
ଆଜ୍ଞା, ଶୀତ ବହୁତ ହେଉଛି। ନିଆଁରେ ଖାଲି ବସିକିରି ରହୁଛୁ ଆମେ, ଆଉ ସାହାଯ୍ୟ କିଛି ପାଉନାହିଁ ଆମେ କିଛି। ହେଲା କ'ଣ କରିବୁ ଆଉ? ଗାଧି ହେଉନାହିଁ, ପାଧି ହେଉନାହିଁ, କିଛି ନାହିଁ, କିଛି ନାହିଁ। କାମ ଧନ୍ଦା ବି ଯାଇ ହେଉନାହିଁ, ଗୋଡ଼ ହାତ ମରିଯାଉଛି। ବୋଲେ ଆଉ କ'ଣ କରିବୁ? ଆଉ କିଛି ସାହାଯ୍ୟ ବି ମିଳୁନାହିଁ।
ଲୋକଙ୍କର ଯେଉଁ କାମ ଧନ୍ଦାକୁ ବି ମାନେ ପୁରା ବନ୍ଦ କରିଦେଇଛି। ଯେଉଁମାନେ ଦିନ ମଜୁରିଆ, ଖଟିଖିଆ ମଜୁରିଆ, ସେମାନଙ୍କର ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହେଇଛି, ସେମାନଙ୍କର ଜୀବନ ଜୀବିକା ପ୍ରଭାବିତ ହେଇଛି ଏଇ ଯେଉଁ ପ୍ରବଳ ଶୀତ ଲହରୀ ଯୋଗୁଁ କନ୍ଧମାଳ ଜିଲ୍ଲାରେ। ଏବଂ ଲୋକେ ଯେଉଁ ନିଜର ଯେଉଁ କାମ କରିବା, ପେଟ ପୋଷିବା ବା ସେମାନଙ୍କର ଯେଉଁ ଗୁଜୁରାଣ ମେଣ୍ଟାଇବା ପାଇଁ ମଧ୍ୟ ଏଇ ଶୀତ ତାଙ୍କୁ ବାଧା ସୃଷ୍ଟି କରିଛି। ଏବଂ ଏଥିପାଇଁ କନ୍ଧମାଳ ଜିଲ୍ଲାରେ ଯେଉଁ ପ୍ରବଳ ଶୀତ ଲହରୀ ଯୋଗୁଁ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହେଇଛି, ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହୋଇଛି। କନ୍ଧମାଳ ଜିଲ୍ଲା ସାତଗଡ଼ ନିକଟରୁ ସଦାଶିବ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।